Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାରର ସଦସ୍ୟ କଣ କରନ୍ତି, କେମିତି ନିଜର ପରିବାର ପ୍ରତିପୋଷଣ କରନ୍ତି, ଏନେଇ ସମସ୍ତଙ୍କୁ କିଛି ନା କିଛି ତଥ୍ୟ ଜଣାଥିବ। ତେବେ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇମାନେ ଏବେ ବି ନିଜ ରୋଜଗାରରେ ଘର ଚଳାନ୍ତି ଏବଂ ସାଧାରଣ ମଣିଷଙ୍କ ଭଳି ଜୀବନ ଯାପନ କରନ୍ତି, କୌଣସି ବିଳାସ ବ୍ୟସନ ଜୀବନ ଯାପନ କରନ୍ତି ନାହିଁ। ତେବେ କେମିତି ଚଳନ୍ତି ନିଜ ପରିବାରର ଲୋକ ଏବଂ କେତେ ଜଣ ସଦସ୍ୟ, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ। ଦେଶର 18ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହୋଇ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବେଶ ଶକ୍ତ ଓ ସକ୍ରିୟ ଦିଗ ଆଡ଼କୁ ଗତି କରୁଛି। ତେବେ ଆପଣ କ'ଣ ଜାଣିଛନ୍ତି କି ମୋଦିଙ୍କ ପ୍ରଧାନମନ୍ତ୍ରୀ ଓ ରାଜନୈତିକ ଜୀବନୀ ପୂର୍ବରୁ କ'ଣ ରହିଥିଲା ଜୀବନର ସଂଗ୍ରାମ? ନରେନ୍ଦ୍ର ମୋଦିଙ୍କ ପରିବାର ଲୋକ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ? ତାଙ୍କର କେତେ ଜଣ ପରିବାର ସଦସ୍ୟ ଅଛନ୍ତି? କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର କଟିଥିଲା ପିଲାବେଳର ଜୀବନ? ପିତା ଦାମୋଦର ଦାସ ମୁଲଚାନ୍ଦ ମୋଦି ଓ ମାତା ହୀରାବେନ ମୋଦିଙ୍କ ତୃତୀୟ ସନ୍ତାନ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ମିଶାଇ ଦାମୋଦର ଦାସ ମୁଲଚାନ୍ଦ ମୋଦି ଓ ହୀରାବେନ ମୋଦିଙ୍କର ଛଅଟି ସନ୍ତାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୋଦିଙ୍କ ପରିବାର ଲୋକ ଅତି ସାଧାରଣ ଜୀବନଯାପନ କରୁଛନ୍ତି ବର୍ତ୍ତମାନ ସମୟରେ। ବାପା ମା ଥିବାବେଳେ ମଧ୍ୟ କୌଣସି ବିଳାସମୟ ଜୀବନ ବିତାଉନଥିଲେ ମୋଦିଙ୍କ ପରିବାର ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ ପରିବାର ସାଧାରଣ ଲୋକଙ୍କ ଭଳି ଜୀବନ ଜିଉଛନ୍ତି, ଯାହା ନରେନ୍ଦ୍ର ମୋଦିଙ୍କ ବଡ଼ପଣ ଓ ଦେଶ ପ୍ରେମ ବୋଲି ମଧ୍ୟ କୁହାଯାଏ। ମୋଦିଙ୍କ ପୂର୍ବରୁ ଯେତେ ବି ନେତା ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେମାନେ ସମ୍ଭ୍ରାନ୍ତ ଓ ରାଜକୀୟ ପରିବାର ଭଳି ନଜିର ରହିଛି। ପୂର୍ବର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ପରିବାର ସଦସ୍ୟ ଖୁବ୍ ରାଜକୀୟ ଢଙ୍ଗରେ ଜୀବନଯାପନ କରନ୍ତି। ହେଲେ ମୋଦିଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ବିପରୀତ। ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ଭାଇମାନେ ଏବେ ବି ନିଜ ସାମର୍ଥ୍ୟ ଅନୁସାରେ ନିଜ ରୋଜଗାରରେ ଜୀବନ ଅତିବାହିତ କରିଥାନ୍ତି। ନରେନ୍ଦ୍ର ମୋଦିଙ୍କ ପରିବାର ସଦସ୍ୟମାନେ ସାଧାରଣତଃ ବ୍ୟକ୍ତିଗତ ଜୀବନଯାପନ କରନ୍ତି, ଯାହା ତାଙ୍କ ଉଚ୍ଚ ପ୍ରୋଫାଇଲ ରାଜନୈତିକ କ୍ୟାରିୟର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ନେତା ମନ୍ତ୍ରୀଗଣ ଯେତେବେଳେ କ୍ଷମତାରେ ଥାଆନ୍ତି, ସେତେବେଳେ ତାଙ୍କ ପରିବାର ସଦସ୍ୟ ସମସ୍ତେ ସୁଖ ସୁବିଧାକୁ ଉପଭୋଗ କରନ୍ତି। ହେଲେ ତାହା ମୋଦିଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଏ କଥା ଏଥିପାଇଁ କହୁଛୁ ଯେ ପୂର୍ବରୁ ଆପଣ ଯେତେ ବି ପ୍ରଧାନମନ୍ତ୍ରୀ ଦେଖିଥିବେ, ସେମାନଙ୍କ ପରିବାର ଲୋକେ ବେଶ ବିଳାସ ବ୍ୟସନରେ ଜୀବନ ଯାପନ କରୁଥିବେ ଏବଂ ତାଙ୍କର ମଧ୍ୟ ସମସ୍ତ ସରକାରୀ ସୁବିଧା ଉପଲବ୍ଧ କରୁଥିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ତାଙ୍କ ପରିବାର ଠାରୁ, ନିଜ ପ୍ରଧାନମନ୍ତ୍ରୀ ପଦବୀ ଠାରୁ ପରିବାରକୁ ବହୁତ ଦୂରେଇ ରଖିଛନ୍ତି। ନିଜ ସହ କୌଣସି ସମ୍ପର୍କ ରଖିନାହାନ୍ତି ପରିବାର ଲୋକଙ୍କ ସହିତ, କୌଣସି ଆର୍ଥିକ ସହାୟତା ମଧ୍ୟ ଦିଅନ୍ତି ନାହିଁ ନରେନ୍ଦ୍ର ମୋଦି। ସୋମା ମୋଦି ତାଙ୍କର ବଡ଼ ଭାଇ, ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଯେ ବର୍ତ୍ତମାନ ଅହମ୍ମଦାବାଦରେ ଏକ ବୃଦ୍ଧାଶ୍ରମ ଚଳାଉଛନ୍ତି। ସେ ସେହି ବୃଦ୍ଧାଶ୍ରମରେ ରୁହନ୍ତି। ସେ ଥରେ କହିଥିଲେ, ମୋର ନରେନ୍ଦ୍ର ମୋଦିଙ୍କ ସହ ଭାଇର ସମ୍ପର୍କ ଥାଇପାରେ, ହେଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ସହ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ପଙ୍କଜ ମୋଦି ଜଣେ ସାନ ଭାଇ, ଯିଏ ଗାନ୍ଧୀନଗର ସୂଚନା ବିଭାଗରେ ଚାକିରି କରିଥିଲେ ଏବଂ ସେବେଠାରୁ ଅବସର ନେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି ପଙ୍କଜ ମୋଦିଙ୍କ ସହିତ ରହୁଥିଲେ। ମୋଦି ତାଙ୍କ ମାଙ୍କୁ ଦେଖିବାକୁ ଗଲା ସମୟରେ ପଙ୍କଜଙ୍କ ସହ ଦେଖା କରୁଥିଲେ। ଅମୃତ ମୋଦି ଜଣେ ବଡ଼ ଭାଇ, ଯିଏ ପୂର୍ବରୁ ଏକ ଘରୋଇ କମ୍ପାନୀରେ ଫିଟର ଭାବରେ କାମ କରୁଥିଲେ ଏବଂ ବର୍ତ୍ତମାନ ସେ ଅବସରପ୍ରାପ୍ତ। ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ଦୁର୍ବଳ, ହେଲେ କେବେ ବି ସେ ମୋଦିଙ୍କ ପାଖରେ ନିଜର ପରିବାର ପାଇଁ ଆର୍ଥିକ ସହାୟତା ଗ୍ରହଣ କରିନାହାନ୍ତି। ଅନ୍ୟ ଜଣେ ନରେନ୍ଦ୍ର ମୋଦିଙ୍କ ଦାଦାଙ୍କ ପୁଅ ଅଶୋକ ଭାଇ ମୋଦି, ଯିଏ ଠେଲା ଗାଡ଼ିରେ ବିଭିନ୍ନ ପର୍ବ ସମୟରେ ବିଭିନ୍ନ ପ୍ରକାର ଖେଳନା ଓ ଖାଇବା ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି। ଏବେ ସେ ଏକ ଘର ନେଇ ଦୋକାନ କରିଛନ୍ତି ଆଉ ନିଜ ଆୟରେ ଚଳାଇଛନ୍ତି। ଆଉ ଜଣେ ଭାଇ ଭରତ ଭାଇ ମୋଦି, ଯିଏ ପେଟ୍ରୋଲ ପମ୍ପରେ ସାମାନ୍ୟ କର୍ମୀ ଭାବରେ କାର୍ଯ୍ୟରତ। ସେମିତି ନରେନ୍ଦ୍ର ମୋଦିଙ୍କ ଅନ୍ୟ ଜଣେ ଦାଦାଙ୍କ ଭାଇ ଅରବିନ୍ଦ ମୋଦି ଏକ କବାଡ଼ି ଦୋକାନରେ କାମ କରି ନିଜର ପେଟ ପୋଷିଥାନ୍ତି। ଆଉ ସବୁଠାରୁ ଚର୍ଚ୍ଚାରେ ଥାନ୍ତି ନରେନ୍ଦ୍ର ମୋଦିଙ୍କ ସାନ ଭାଇ ପ୍ରହ୍ଲାଦ ମୋଦି, ଯିଏ ଏକ ସୁଲଭ ମୂଲ୍ୟ ଦୋକାନର ମାଲିକ ଏବଂ ସୁଲଭ ଦୋକାନ ମାଲିକଙ୍କ ପାଇଁ ଜଣେ କର୍ମୀ। ସେ ଦୋକାନ ସଂଗଠନ ଅଧ୍ୟକ୍ଷ ମଧ୍ୟ, ଯିଏ ବାରମ୍ବାର ମୋଦିଙ୍କ ବିରୋଧରେ ବିକ୍ଷୋଭ କରି ଚର୍ଚ୍ଚାରେ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କ ପରିବାର ଲୋକ ଏମିତି ସାଧାରଣ ଭାବରେ ଜୀବନଯାପନ କରିଥାନ୍ତି।